ଦର୍ଶକ ବନ୍ଧୁ, 2020 ଡିସେମ୍ବର ମାସ ସୁଦ୍ଧା ଭାରତ ସମେତ ବିଶ୍ୱରେ ଦେଖାଦେଇଛି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ। ବେଳେବେଳେ ମଣିଷ ବି ବିପର୍ଯ୍ୟୟ ସୃଷ୍ଟି କରିଥାଏ ଏବଂ ସାରା ବିଶ୍ୱକୁ ଏହା ଗ୍ରାସିଥାଏ। ଯଦି ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଦେଖିବା, ତାହେଲେ ଏହା ମଣିଷକୃତ। କିନ୍ତୁ ସମ୍ପ୍ରତି କରୋନା ଭାଇରସ ଯେଉଁଭଳି ଭାବରେ ଚୀନରୁ ବାହାରି ସାରା ବିଶ୍ୱକୁ ଆକ୍ରାନ୍ତ କଲା, ଏଥିରେ ବିଶ୍ୱର ଅଧିକାଂଶ ଦେଶ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ 2020 ଡିସେମ୍ବର ଶେଷ ସୁଦ୍ଧା ପାକିସ୍ତାନ, ଚୀନ, ଇସ୍ରାଏଲ, ତୁର୍କୀ, ଆମେରିକା, ରଷିଆ, ଭାରତ ସମେତ ବିଭିନ୍ନ ଦେଶର ପରିସ୍ଥିତି ଦ୍ରୁତ ଗତିରେ ବଦଳି ଯାଇଛି। ଖାସ୍ କରି ନିଜକୁ ଅର୍ଥନୈତିକ ଅଭିବୃଦ୍ଧିରେ ଆଗକୁ ରଖିଥିବା ଚୀନ ଏବେ ଖାଇବା ପାଇଁ ବିକଳ ଅବସ୍ଥାରେ ପହଞ୍ଚିଗଲାଣି। କୁହାଯାଏ, ମଣିଷ ପାଖରେ ଅନେକ ଟଙ୍କା ଥାଇପାରେ, କିନ୍ତୁ ଖାଦ୍ୟ ନଥିଲେ ଟଙ୍କା ବେକାର। ଏବେ ଚୀନ ବିଭିନ୍ନ ଦେଶରୁ ଚାଉଳ ଆମଦାନୀ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରୁନାହିଁ। ଗୋଟିଏ ପଟେ ନିଜ ଦେଶରେ ଖାଦ୍ୟାଭାବକୁ କେମିତି ମେଣ୍ଟାଇବ, ଏହି ଚିନ୍ତା ହଠାତ୍ ଗ୍ରାସି ଯାଇଛି ଚୀନକୁ। ଖାଇବା ମାମଲାରେ ଚୀନ ଚାଉଳ ଆମଦାନୀ କରିବାକୁ ଚାହୁଁଥିବା ବେଳେ ସେତେ ପରିମାଣର ଚାଉଳ ମଧ୍ୟ ଅନ୍ୟ ଦେଶମାନେ ଚୀନକୁ ଯୋଗାଉନାହାନ୍ତି। ଏହାର ଏକମାତ୍ର କାରଣ ହେଉଛି ଦ୍ୱିପାକ୍ଷିକ ସମ୍ପର୍କରେ ବ୍ୟାହତ। ଏମିତି ବି 27ଟି ଦେଶ ସହ ଚୀନର ସୀମା ବିବାଦ ଲାଗି ରହିଛି ଆଉ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଭାରତ ସହ। ଭାରତରୁ ଚାଉଳ ଆମଦାନୀ କରିବା ପାଇଁ ଚୀନ ଭାରତ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଏଯାବତ୍ ଚୀନର ଖାଦ୍ୟାଭାବ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏଥିପାଇଁ ଚୀନ ପ୍ରଶାସନ ନିଜ ରେଷ୍ଟୁରାଣ୍ଟରେ ଏକ ନୂଆ ନିୟମ ମଧ୍ୟ ଲାଗୁ କରିଥିବା ଜଣାପଡ଼ିଛି। ରେଷ୍ଟୁରାଣ୍ଟ ନିୟମ ଅନୁଯାୟୀ ଖାଦ୍ୟ ସେତିକି ତିଆରି ହେବ ଯେତିକି ଲୋକ ଖାଇବେ ଏବଂ କୌଣସି ଲୋକ ପ୍ଲେଟ୍ରେ ଖାଦ୍ୟ ଛାଡ଼ିପାରିବେ ନାହିଁ। ଖାଇବା ଖାଦ୍ୟକୁ ଛାଡ଼ିଲେ ସେହି ବ୍ୟକ୍ତି ଜଣଙ୍କୁ ପ୍ରାୟ 10,000 ୟୁଆନ୍ ଅର୍ଥାତ୍ 1,12,000 ଟଙ୍କାର ଜରିମାନା ଲାଗିବ। ଏ ସଂକ୍ରାନ୍ତୀୟ ଏକ ଆଇନ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏଥିରୁ ଅନୁମାନ କରାଯିବା କଥା ଯେ ଜିନପିଙ୍ଗଙ୍କର ପ୍ରଶାସନ ବର୍ତ୍ତମାନ କେଉଁ ପରିସ୍ଥିତି ଦେଇ ଗତି କରୁଛି। ସେପଟରେ ପାକିସ୍ତାନର ଅବସ୍ଥା ମଧ୍ୟ ଏବେ ଦିନକୁ ଦିନ ବଦଳିବାରେ ଲାଗିଛି। ଏମିତି ବି ଆମେ ସମସ୍ତେ ଜାଣିଛେ, ପାକିସ୍ତାନର ଦୁଇଟି ମିତ୍ର ରାଷ୍ଟ୍ର, ଗୋଟିଏ ହେଲା ତୁର୍କୀ, ଅନ୍ୟଟି ହେଲା ଚୀନ। କିନ୍ତୁ ବର୍ତ୍ତମାନର ବଦଳୁଥିବା ପରିସ୍ଥିତି ଅନୁଯାୟୀ ତୁର୍କୀ ଏବଂ ପାକିସ୍ତାନ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ୟୁଏଇ ଏବଂ ସାଉଦି ଆରବକୁ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଭ୍ରମଣ କରି ଫେରିବାର ଠିକ୍ ପରେ ପରେ ଦେଖାଯାଇଛି ତୁର୍କୀ ସହ ସମ୍ପର୍କରେ ତିକ୍ତତା। ଏ ଦିଗରେ ପାକିସ୍ତାନ ଯେଉଁଭଳି ଭାବରେ ତୁର୍କୀ କମ୍ପାନୀକୁ ଆକ୍ରମଣ କରିଛି, ଏଥିପାଇଁ ତୁର୍କୀରେ ଯେତିକି ଚର୍ଚ୍ଚା, ପାକିସ୍ତାନରେ ମଧ୍ୟ ସେତିକି ଚର୍ଚ୍ଚା। ଗତ ମଙ୍ଗଳବାର ଦିନ ଲାହୋର ପୋଲିସ ଲାହୋରରେ ଥିବା ତୁର୍କୀ କମ୍ପାନୀ ଉପରେ ହଠାତ୍ ଧସେଇ ପଶିଥିଲା ଏବଂ ବିଭିନ୍ନ ଜିନିଷ ସିଜ୍ କରିବା ସହ କିଛି କର୍ମଚାରୀଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ସୂଚନା ଥାଉ କି, ତୁର୍କୀର ଏହି କମ୍ପାନୀ ପାକିସ୍ତାନରେ ପ୍ରାୟ 15 ଲକ୍ଷ ଡଲାର ନିବେଶ କରିଛି। ଏହି କମ୍ପାନୀ 2012ରୁ ପାକିସ୍ତାନରେ କାମ କରୁଛି। ତେବେ ହଠାତ୍ ପାକିସ୍ତାନ ପୋଲିସ ଏଭଳି କାହିଁକି କଲା, ଏକଥାର ଖୁଲସା ନ ହୋଇଥିଲେ ମଧ୍ୟ ଏଥିନେଇ ତୁର୍କୀରେ ଭୀଷଣ ଚର୍ଚ୍ଚା। ଏପରିକି ତୁର୍କୀର ଏହି କମ୍ପାନୀର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ପାକିସ୍ତାନରେ କାମ କରିବା ପାଇଁ ନିଜର ଆପତ୍ତି ଉଠାଇଛନ୍ତି। ଏ କମ୍ପାନୀ ଏମିତି ଏକ ଅଜଣା ଅଶୁଣା କମ୍ପାନୀ ନୁହଁ, ଏହା ତୁର୍କୀର ସର୍ବ ଜଣାଶୁଣା କମ୍ପାନୀ। ଏହି କମ୍ପାନୀର ନାଁ ଆଲବାରେକ୍ ଆଣ୍ଡ ଓଜପାକ୍ ଗ୍ରୁପ୍। ଏହି ଗ୍ରୁପ୍ ପାକିସ୍ତାନରେ କ୍ଲିନିଂ ସର୍ଭିସର ଠିକା ନେଇଛନ୍ତି। ଏହି କମ୍ପାନୀର ପ୍ରାୟ 750 ଗାଡ଼ି ବ୍ୟବହାର ହେଉଥିବା ବେଳେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠିରେ କାମ କରିଥାନ୍ତି। ଏହାର ମୁଖ୍ୟ କେଜରି ଓଜେଲ ପାକିସ୍ତାନ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, କୌଣସି ବେନିୟମ କାମ ଏଠାରେ ହେଉନଥିଲେ ମଧ୍ୟ ହଠାତ୍ ଲାହୋର ପୋଲିସ କାହିଁକି ଏଠିକୁ ମାଡ଼ି ଆସିଲା, ସେ ବୁଝିପାରୁନାହାନ୍ତି। କର୍ମଚାରୀକୁ ଗିରଫ କରିବା ସମେତ ତାଙ୍କର ମୋବାଇଲ ଫୋନକୁ ମଧ୍ୟ ସିଜ୍ କରିଦିଆଯାଇଛି। ଏପରିକି କମ୍ପାନୀରେ ଲାଗିଥିବା ସିସିଟିଭି ଫୁଟେଜର ସମସ୍ତ ବିବରଣୀକୁ ମଧ୍ୟ ଡିଲିଟ୍ କରିଦିଆଯାଇଛି। ତେବେ ତୁର୍କୀ କମ୍ପାନୀ ପ୍ରତି ପାକିସ୍ତାନର ଏ ଆଭିମୁଖ୍ୟ କାହିଁକି, ଏକଥା ହଠାତ୍ ବୁଝିପାରିନାହିଁ ତୁର୍କୀ ପ୍ରଶାସନ। ତ ଏମିତିରେ ତୁର୍କୀ ଏବଂ ପାକିସ୍ତାନର ବ୍ୟାପକ ସମ୍ପର୍କ ବ୍ୟାହତ ହେବାର ସମ୍ଭାବନା ରହିଛି ବୋଲି ଏହି କମ୍ପାନୀର ସିଇଓ ମଧ୍ୟ ପ୍ରକାଶ କରିଥିବା ଜଣାପଡ଼ିଛି। ତେଣୁ ଏବେ ଜଣାପଡ଼ୁଛି କି ବଦଳୁଥିବା ପରିସ୍ଥିତିରେ ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦେଶକୁ ଧୋକା ଦେଇପାରେ। ନିଜ ସ୍ୱାର୍ଥରେ ବାଧା ପହଞ୍ଚିଲେ ପାକିସ୍ତାନ ଯେକୌଣସି ସୀମା ପର୍ଯ୍ୟନ୍ତ ଯାଇପାରେ।
ଏପରିକି ପାକିସ୍ତାନରେ ଅର୍ଥାଭାବ ଏବଂ ଗରିବର ସୀମାରେଖା ତଳେ ଅନେକ ଲୋକ ରହୁଥିବା ବେଳେ ଏହି କମ୍ପାନୀ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦେଇଥିଲା। ଏବେ ହଠାତ୍ ପୋଲିସର କାର୍ଯ୍ୟାନୁଷ୍ଠାନ ହିଁ ବିଗାଡ଼ି ଦେଇଛି ଲୋକମାନଙ୍କର ଧନଜୀବନର ଆଶା। ତେଣୁ ଏହି ହିସାବରେ ତୁର୍କୀ ଏବଂ ପାକିସ୍ତାନର ସମ୍ପର୍କ ଆଗକୁ ଚାଲି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।